ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟାର 7 ହେଇଛେ ଆଉ ଏଇନେ ମୁଇଁ ବେସନ ଚିଲା ବନାବାର୍ ଲାଗି ପୁରା ରେଡ଼ି ହେଇଗଲିନ, କାହିଁକି ଏବେ ସନ୍ଧ୍ୟା ହେଇଗଲାନ ନା, ତ 7ରୁ 8 ବଜେ ଭିତରେ ହିଁ ସନ୍ଧ୍ୟାର ଖାନା ଖାଇବାର୍ କଥା। ନାଇଁ ତ ମାନେ ଯିଏ ଟିକେ ଡାଏଟିଂ କରୁଛେ, ତାକେ ଡାଇଜେଷ୍ଟ ହେବାଟା ବହୁତ ଇଏ ଲାଗ୍ସି, କାହିଁକି ୱେଟ୍ ଗେନ୍ ବି ହେଇଯାଇଛେ। ତ ଇଟା ଆମେ କାଟି ଦେଇଛେ ଧନିଆ ପତର, ପିଆଜ, ସ୍ପ୍ରିଙ୍ଗ ଅନିଅନ୍, କ୍ୟାପ୍ସିକମ୍, ଟମାଟର। ଟିକେ ଟିକେ କଞ୍ଚା ଟମାଟର ନେଇଛେ, କାହିଁକି ନା ତ ପୁରା ମେସ୍ ହେଇଯିବା। ଆଉ ଏଇଠି ତାୱା ବି ଗରମ ହେଇଗଲାନ ଆଉ ବେସନରେ ଏବେ ଟିକେ ପାଣି ଦେଇଦେବି। ଏଟା ଗରମ ନୁନ୍ ଆଉ ଜିରା ଟିକେ ମିଶେଇ ଦେଇଛେ ଖାଲି, ଆଉ କିଛି ନି ମିଶେ। ତ ମିକ୍ସ କରିଦେବି ଭଲସେ ପୁରା, ମାନେ ତାର ଇଏଟା ନି ରହିବାର କଥା, ଲମ୍ସ, ଭଲସେ ଗୁଲବାର କଥା। ଲମ୍ସ ରହିଗଲେ ଭଲ୍ ନି ଲାଗେ। ଆଉ ଏଇନେ ଏତେ କାଟି ଦେଇଛି, ଟିକେ ପାଣିଆ ହେଇଗଲା, ଆଉ ଟିକେ ବେସନ ଲାଗ୍ବା ବୋଧେ। ଟିକେ ବେସନ ପକେଇଦେବା, ହେଇଯିବା। ତାରପରେ ଭେଜିଟେବୁଲ୍ ପଡ଼ିଯିବା ତ ହେଇଯିବା। ଆହୁରି ବି ବହୁତ ଦେବାର ଦେସନ୍ ଛିଲାରେ, ସବୁଟା ଦେଇପାରବେ, ବିଟରୁଟ୍ ଦେଇପାରବେ, କେବେଜ୍ ଟିକେ ଟିକେ ବି ମାନେ ବହୁତ ପତଲା ପତଲା କାଟିକି ଦେଇପାରବେ। ତାରପରେ ୟେଲୋ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ଏବେ ତ ମୋ ପାଖେ ନିନ, ସରିଯାଇଛେ। ଆଣିଥିଲି ତ ଗୋଟେ ଗୋଟେ ଆଣିଥିଲି, ସରିଯାଇଛେ। ଏଟା ବହୁତ ରେଟ୍, ତ ଗୋଟେକେ 100 ଟଙ୍କା ଲେଖା ପଡ଼ିଯାଇସି ୱେଟ୍ ଅନୁଯାୟୀ। ଏଇନେ ଚିଲା ହେଇଗଲା। ଏବେ ଏଇଟା ସବୁ ମିଶେଇ ଦେବି।